ଆସିବା ଆଜିର ଘମାସାନର ପ୍ରସଙ୍ଗକୁ। ଟ୍ରେଡ୍ ୟୁନିୟନର ଗୋଟେ ପଟେ ଭାରତ ଆନ୍ଦୋଳନ ଥିଲା ଏବଂ ଅନ୍ୟପଟେ ଡ୍ରାଇଭରମାନଙ୍କର ଷ୍ଟିଅରିଂ ଛାଡ଼ ଆନ୍ଦୋଳନ। ଓଡ଼ିଶା ଏମିତି କିଛି ଆଜି ଦିନ ଦେଖିଥିଲା। ଷ୍ଟିଅରିଂ ଛାଡ଼ ଆନ୍ଦୋଳନର ଆଜି ଦ୍ୱିତୀୟ ଦିନ ଥିଲା ଏବଂ ଭାରତ ବନ୍ଦ ଯେଉଁ ଡକାଯାଇଥିଲା, ବିଭିନ୍ନ ଟ୍ରେଡ୍, 10ଟି ଟ୍ରେଡ୍ ୟୁନିୟନ ପକ୍ଷରୁ 17 ଦଫା ଦାବି ନେଇକି ସେ ଆନ୍ଦୋଳନ ମଧ୍ୟ ଥିଲା। ତେଣୁ ଆଜି ଗୋଟେ ପ୍ରକାର ଗମନାଗମନ ଠପ୍ ହେଇଯାଇଥିଲା, ବଡ଼ ଗାଡ଼ି କିଛି ଚଳୁନଥିଲା ଏବଂ ସିଧାସଳଖ ହଇରାଣ ହେଇଥିଲେ, ହଇରାଣ ହରକତ ହେଇଥିଲେ ସାଧାରଣ ଲୋକେ। ଗୋଟେ ପଟେ ଗମନାଗମନ ପାଇଁ ଯାନବାହନ ଚାଲୁନଥିଲା, ବସ୍, ତେଣୁ ଭଡ଼ା ଅଧିକ ମାଗୁଥିଲେ ନିଶ୍ଚିତ ଭାବରେ, ଅଟୋ ହୁଅନ୍ତୁ, ଟ୍ୟାକ୍ସି ହୁଅନ୍ତୁ। ଅନ୍ୟପଟେ ଯଦି ଅତ୍ୟାବଶ୍ୟକ ସାମଗ୍ରୀ ଦେଖିବା, ବଜାର ଦର ବା ବଜାରରେ ମିଳୁଥିବା ସାମଗ୍ରୀର ଦର ଖୁବ୍ ବଢ଼ିଯାଇଥିଲା ଏବଂ ଏକଥା ମଧ୍ୟ ଆଶଙ୍କା କରାଯାଉଛି ଯେ ଆସନ୍ତାକାଲିଠୁ ହୁଏତ ପେଟ୍ରୋଲ, ଡିଜେଲ ମଧ୍ୟ ମିଳିବା କଷ୍ଟକର ହେଇଯାଇପାରେ। ଇଏ ଗୋଟେ ବଡ଼ ଆଶଙ୍କା। ଏସବୁକୁ ନେଇକି ପ୍ରକୃତରେ ଯଦିଓ ଯଦି ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କଥା କୁହାଯିବ, ସରକାର 5 ଦଫା ଦାବି ମାନିଛନ୍ତି ଡ୍ରାଇଭରଙ୍କର, କିନ୍ତୁ ଅଡ଼ି ବସୁଛନ୍ତି ଡ୍ରାଇଭର ସଂଘ। ଲିଖିତ ଭାବରେ ଇଏ ଯେଉଁ ଦାବି ମନାଯାଇଛି ସେ କଥା ନ ପାଇଲା ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନରୁ ଓହରିବେନି। ଏସବୁକୁ ନେଇକି ଆମେ ଆଜି ଆଲୋଚନା କରିବା। ଆମର ଆଲୋଚନାର ପ୍ରସଙ୍ଗ ରହିଛି ଆନ୍ଦୋଳନ ପାଇଁ ଲୋକେ ହଇରାଣ। ଏପଟେ ଟ୍ରେଡ୍ ୟୁନିୟନର ଧର୍ମଘଟ ଏବଂ ସେପଟେ ଡ୍ରାଇଭରମାନଙ୍କର, ଡ୍ରାଇଭର ମହାସଂଘର ଯେଉଁ ରହିଛି ଷ୍ଟିଅରିଂ ଛାଡ଼, ନାହିଁ ନଥିବା ହଇରାଣ ଆଜି ହେଇଛନ୍ତି ଓଡ଼ିଶାର ଜନସାଧାରଣ ଯଦି କୁହାଯାଇପାରିବ। ଏବଂ ମୋ ସହିତ ସବୁ ଅତିଥି ବର୍ତ୍ତମାନ ଯୋଡ଼ି ହେଇଛନ୍ତି, ପରିଚୟ କରିଦେବାକୁ ଚାହିଁବି। ମୋ ସହିତ ଅଛନ୍ତି ସୁବ୍ରତ ନନ୍ଦ, ଆଇନଜୀବୀ। ମୋ ସହିତ ଅଛନ୍ତି ମହେନ୍ଦ୍ର ପରିଡ଼ା, ଶ୍ରମିକ ନେତା, ଏବଂ ମୋ ସହିତ ଅଛନ୍ତି ସଭାପତି ଡ୍ରାଇଭର ସଂଘ ପ୍ରଶାନ୍ତ ମେଣ୍ଡୁଲି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଟିକେ ପ୍ରଶାନ୍ତ ମେଣ୍ଡୁଲି ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆଜି ଆପଣମାନଙ୍କର ଦ୍ୱିତୀୟ ଦିନର ଥିଲା ଯଦି କୁହାଯାଇପାରିବ ଆନ୍ଦୋଳନ, ଏବଂ ଆପଣମାନେ ଅଡ଼ିକି ବସିଛନ୍ତି। ଯଦିଓ ଖୁବ୍ ସମ୍ବେଦନଶୀଳ ଢଙ୍ଗରେ ସରକାର ଆପଣଙ୍କ ସହିତ ଆଲୋଚନା କରିଛନ୍ତି, 5ଟା ଦଫା ଯେଉଁ ଦାବି ରହିଛି ଆପଣଙ୍କ 7 ଦଫା ଦାବିରୁ ତାକୁ ବି ମାନିଛନ୍ତି, ତଥାପି ଆପଣମାନେ ଅଡ଼ିକି ବସିଛନ୍ତି, ଲିଖିତ ଭାବରେ ଆପଣଙ୍କୁ ଦରକାର, କାହିଁକି ଏମିତି?
ଦେଖନ୍ତୁ ଆଜ୍ଞା, ଆମେ ଅଡ଼ିକି ବସିଛୁ କହିଲେ ଖାଲି କହିଦେଲେ ଦାବି ତକ ସବୁ ପୂରଣ କରିଦେବୁ ବୋଲି ତ ହବନି ଆଜ୍ଞା।
ଆଚ୍ଛା।
ତା ପୂରଣ ମଧ୍ୟ ହେବାର ଅଛି। ଯଦି ଆଜି ଧରନ୍ତୁ ସରକାର କହିଦେଲେ, କେବଳ ମାନେ ସରକାରଙ୍କ ତରଫରୁ କିଛି ମାନେ କହିଦେଲେ ଯେ ଦାବି ସବୁ ସମସ୍ତ ଦାବି ଆମେ ପୂରଣ କରିଦେବୁ ବୋଲିକି, ଯଦି ଆମେ ବର୍ତ୍ତମାନ ଚାଲିଯିବୁ ଠିକ ଅଛି, ଯଦି କାଲି ଦାବି ପୂରଣ ନହେଲା ତାହେଲେ କଣ ଆମେ ମାସେ ପରେ ପୁଣି ଥରେ ଆନ୍ଦୋଳନ ଡାକିବୁ କି?
ହୁଁ ହୁଁ ଆଚ୍ଛା।
ଆମେ ବି ଆଜ୍ଞା ଚାହୁଁନୁ ଆନ୍ଦୋଳନ, ଆମେ ବି ଇଚ୍ଛା ନାହିଁ। ମାନେ ଆମେ କହିବା କଥା ଜିନିଷଟା ଯଦି ସରକାର ପୂରଣ କରିବେ ତାହେଲେ ଲିଖିତ ଦେଇ ଦିଅନ୍ତୁ, ଆମେ ଆମର ଆନ୍ଦୋଳନ ଭଙ୍ଗ କରିଦେବୁ, ଆଉ ଆନ୍ଦୋଳନ କରିବୁ ନାହିଁ। କିନ୍ତୁ ଯଦି ବର୍ତ୍ତମାନ ସରକାର କହିଦେବେ ଆନ୍ଦୋଳନ ଦାବି ପୂରଣ ହବ ବୋଲି ଆନ୍ଦୋଳନକୁ ଦେଖିକି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ପୂରଣ ନ କଲେ ତାହେଲେ ଆମେ କହିବୁ କାହାକୁ ଆଜ୍ଞା?
ନାଇଁ ପ୍ରଶାନ୍ତ ମେଣ୍ଡୁଲି, ଆପଣ ଯୋଉ କଥା କହୁଛନ୍ତି ଆପଣଙ୍କ ପଟର କଥା, ମନ୍ତ୍ରୀଙ୍କର ମଧ୍ୟ ଆମେ ନେଇଥିଲୁ ବକ୍ତବ୍ୟ ଯାହା ରଖୁଛନ୍ତି, ମନ୍ତ୍ରୀ କହୁଛନ୍ତି ଖୁବ୍ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବରେ ଆମେ କଥାବାର୍ତ୍ତା କଲୁ। ଏମିତି ଯୋଉ ଯୋଉ ଦାବି ରହିଛି 7ଟି ଯାକ ତୁରନ୍ତ ତ ଆପଣଙ୍କର ପୂରଣ ହେଇପାରିବନି ନା, ତେଣୁ ସରକାର ଲିଖିତ ଭାବେ ଦେବା ପାଇଁ ଟିକେ ସେଥିପାଇଁ ଟିକେ ଟାଇମ୍ ଦରକାର। କିଛିଟା ଦାବି ଆପଣଙ୍କର ସେମିତି ରହିଛି ଯୋଉଟା ସାଙ୍ଗେ ସାଙ୍ଗେ ପୂରଣ କରାଯାଇ ପାରିବନି।
ନାଇଁ, ଆମେ ବି ଆଜ୍ଞା କହୁନୁ ଯେ 7ଟି ତକ ଦାବି ପୂରଣ କରାଯାଉ ବୋଲିକି।
ହୁଁ
ଆଉ କୌଣସି ସରକାର ବି କେବେ ସମସ୍ତ ଦାବି ପୂରଣ କରିପାରିବେନି, ତାହା ସମ୍ଭବ ନୁହଁ।
ହୁଁ ହୁଁ
କିନ୍ତୁ ଯୋଉଟା ଏମର୍ଜେନ୍ସି ଡ୍ରାଇଭରକୁ ଯୋଉଟା ଆବଶ୍ୟକ ଅଛି ବା ଯୋଉଟା ଜରୁରୀ ଅଛି ବା ଯୋଉଟା ହେଇପାରିବ ସହଜରେ, ସେଗୁଡାକ ମଧ୍ୟ ତ କରି ହେଇପାରିବ ନା।
ଆଚ୍ଛା।
ଆମେ ଜାଣୁଛୁ ଯେ ଆମର ଯେମିତି ଦାବି ଅଛି ଅଟୋ ଡ୍ରାଇଭରକୁ ୱେଲଫେୟାର ବୋର୍ଡରେ ସାମିଲ କରାଯାଉ, ସରକାର ଚାହିଁଲେ ତାହା କରିପାରିବେ।
ହଁ।
ଯଦି ଆମର ଯୋଉ ଭତ୍ତା ଅଛି, ଆମର ସେକେଣ୍ଡରେ ଭତ୍ତା ବ୍ୟବସ୍ଥା କରାଯାଉ, ହଁ ମାନୁଛୁ ଆମେ ଭତ୍ତା ବ୍ୟବସ୍ଥା ସରକାର ଚାହିଁଲେ ମଧ୍ୟ ଟିକେ ବିଳମ୍ବ ହବ, ବିଳମ୍ବରେ କରିପାରିବେ ଯାଇକି, ଆମେ ତାକୁ ମାନିବୁ ନିହାତି ଭାବରେ। କିନ୍ତୁ ଅନ୍ୟାନ୍ୟ ଜିନିଷ ଯୋଉଗୁଡାକ ଅଛି, ଯେମିତିକି ଓଡ଼ିଶାର 70% ମାନେ ଡ୍ରାଇଭର ଓଡ଼ିଶାର ଯୋଉ ଖଣି ଖାଦାନ ଅଛି ସେଠି ଅଗ୍ରାଧିକାର ଦିଆଯାଉ, ତାଙ୍କୁ ପ୍ରଥମେ କାମ କରିବାକୁ ଚାନ୍ସ ଦିଆଯାଉ, ଯୋଉ ଅନୁରୋଧ, ଏଇଟା ସରକାର କଣ ଚାହିଁଲେ ସାଙ୍ଗେ ସାଙ୍ଗେ ହେଇପାରିବନି ଆଜ୍ଞା?
ହୁଁ ବିଲକୁଲ। ନାଇଁ, ନିହାତି ଭାବରେ ସାଙ୍ଗେ ସାଙ୍ଗେ ସେଥିପାଇଁ ତ 5 ଦଫା ଦାବି ମାନିଛନ୍ତି ସରକାର।
ପାର୍କିଂ ଆଜ୍ଞା
ସରକାର ମନା କରିନାହାନ୍ତି ନା ଆପଣମାନଙ୍କୁ ପ୍ରଶାନ୍ତ ମେଣ୍ଡୁଲି, କିନ୍ତୁ ଆପଣମାନେ ଭାବୁନାହାନ୍ତି ଯେତେବେଳେ ଅଡ଼ି ବସିଯିବେ, ଗୋଟେ ରିଟିନ୍ ପ୍ରୋସିଜିଅର ହେଲା ମାନେ ଗୋଟେ ଟାଇମ୍ ନେବ ଇଏ ପ୍ରୋସେସ୍, ଆଉ ତାପରେ ଲୋକ ହଇରାଣ ହେଉଛନ୍ତି, ଏଇଟାକୁ ଆପଣ କନସିଡର କରୁଛନ୍ତି ନା ନାହିଁ?
ନାଇଁ, ତା ଶୁଣନ୍ତୁ ଆଜ୍ଞା, ଯିଏ ଆମେ ପୂର୍ବରୁ ବି ଦେଖି ଆସିଛୁ, ସରକାର ଯୋଉ ପୂର୍ବ ସରକାର ଟାଇମରେ ବି 3 ମାସ ଲେଖା ପ୍ରତିଶ୍ରୁତି ଦିଅନ୍ତି, ପୁଣି ହୁଏନି, ପୁଣି ଆମକୁ ଆନ୍ଦୋଳନ କରିବାକୁ ପଡେ, ପୁଣି ମାନେ ଏମିତି ବହୁତ ଥର ଲଢେଇ ଆମେ କରିଛୁ।
ଆଚ୍ଛା, ଓକେ, ଆଚ୍ଛା,
ତ ଆମେ ବହୁତ ଥର ମାନେ ପ୍ରତିଶ୍ରୁତିର ପ୍ରତାରଣାର ଶିକାର ହେଇସାରିଛୁ ଅଲରେଡି ଆଗରୁ।
ବିଲକୁଲ ବିଲକୁଲ।
ତ ବର୍ତ୍ତମାନ ଆମକୁ
ଏବେ ବୁଝା ପଡ଼ିଲା, ଦର୍ଶକ ବୁଝିପାରିଥିବେ ଆପଣ କାହିଁକି ଅଡ଼ି ବସିଛନ୍ତି, କାହିଁକିନା ପୂର୍ବରୁ ଯାହା ହେଇଥିଲା ପୁଣି ଥରେ ଆପଣ ସେଇ ସମାନ ସ୍ଥିତିରେ ନ ପଡ଼ିଯାଆନ୍ତୁ, ଏକୁ ନେଇକି ଏଥର ଆପଣ ଟିକେ ଯେଉଁ କହନ୍ତି ଆଗୁଆ ଆପଣ ପଦକ୍ଷେପ ନେଉଛନ୍ତି ଯେ ପୁରା ଲିଖିତ ଭାବରେ ଦିଅନ୍ତୁ। ବିଲକୁଲ ଆପଣ ଆମ ସହିତ ଅଛନ୍ତି, ମୁଁ ପୁଣି ଆମ ସହିତ ଆସିବି ଆପଣଙ୍କ ପାଖକୁ। ଆମ ସହିତ ମହେନ୍ଦ୍ର ପରିଡ଼ା ମଧ୍ୟ ଅଛନ୍ତି, ସୁବ୍ରତ ନନ୍ଦ ମଧ୍ୟ ଅଛନ୍ତି। ସୁବ୍ରତ ବାବୁ, ୟା ଉପରେ ଟିକେ ମୁଁ ଆପଣଙ୍କର ବି ମତାମତ ନେଇଯିବି। ସରକାର ଲିଖିତ ଭାବରେ ଦେବା ପାଇଁ ଅଡ଼ି ବସିଛନ୍ତି ଯେ ସରକାରଙ୍କୁ ଟିକେ ଟାଇମ୍ ଲାଗିବ, କେତେ ଟାଇମ୍ ଲାଗିବ ଏବଂ କ'ଣ ଆପଣଙ୍କୁ କ'ଣ ଲାଗୁଛି ପ୍ରକୃତରେ ସରକାର ଲିଖିତ ଭାବେ ଦେଇଦେବା ଉଚିତ ଥିଲା?
ଶୁଣନ୍ତୁ, ସେମାନଙ୍କର ଯେଉଁ ଦାବି ଗୋଟେ ନ୍ୟାଯ୍ୟ ଦାବି ଅଛି।
ହଁ,
ନ୍ୟାଯ୍ୟ ଦାବି ପୂରଣ ପାଇଁକି ଗୋଟେ ସମୟ ଦରକାର। ଯେଉଁ କଥା ସେ କହୁଛନ୍ତି ପେନସନ୍ ଯୋଜନା, ପେନସନ୍ କରିବାକୁ ହେଲେ ତାଙ୍କୁ କେତେ ପଇସା ଦେବାକୁ ପଡ଼ିବ କାଲକୁଲେସନ୍ କରିବାକୁ ପଡ଼ିବ।
ବିଲକୁଲ, ପୁରା ପୁରା
ତାପରେ ଯେଉଁ ଗୋଟା ଅଛି ଆଇନରେ ବ୍ୟବସ୍ଥା ଅଛି, ପ୍ରତି 100 କିଲୋମିଟରରେ ଯେଉଁ କଥା ସେ କହୁଛନ୍ତି ରେସ୍ ସେଟ୍ କଥା ବିଶ୍ୱାସ, ସେଇଟା ସେଣ୍ଟ୍ରାଲ ମିନିଷ୍ଟର ନୀତିନ ଗଡ଼କରୀ କହିଛନ୍ତି, ଆଇନର ଧାରାରେ ବି ଅଛି ୱେବସାଇଟ୍ ଆମ୍ୟୁନିଟିଜ୍ କଥା।
ପାର୍କିଂ ଆଉ ଡ୍ରାଇଭରଙ୍କ ବିଶ୍ରାମ ସ୍ଥଳୀ ଯୋଉଟା। ବିଲକୁଲ,
ସେ କଥା ରାଜ୍ୟ ସରକାର ଚାହିଁଲେ ଗୋଟେ ଦିନ ଭିତରେ ହେଇପାରିବ ନାହିଁ, ସେଥିପାଇଁ କି ସମୟ ଦରକାର।
ହଁ, ବିଲକୁଲ।
ତାପରେ କଥାଟା ହେଉଛି ଯେଉଁ ଯେଉଁ ଦାବି ସେମାନେ କରିଛନ୍ତି, ଗତ ସରକାର ସମୟରେ ପ୍ରତାରଣାର ଶିକାର ହେଇଥିଲେ ବୋଲି ଏ ସରକାରରେ ପ୍ରତାରଣାର ଶିକାର ହେବେ ବୋଲି କୌଣସି ମାନେ ନାହିଁ।
ଏଥର
କାରଣ ଆପଣ ବିଶ୍ୱାସ ରଖିବାକୁ ପଡ଼ିବ ଲୋକଙ୍କ ସହିତ, ଲୋକଙ୍କୁ ଅସୁବିଧାରେ ପକେଇକିରି କୌଣସି ଆନ୍ଦୋଳନ ଚାଲିପାରିବ ନାହିଁ।
ବିଶ୍ୱାସ ରଖିବାକୁ ପଡ଼ିବ। ବିଲକୁଲ।
ଗୋଟେ ସରକାର ଯେତେବେଳେ ଅଛି, ସରକାର ଚେଷ୍ଟା କରିବେ କେମିତି ଲୋକଙ୍କର ସ୍ୱାର୍ଥ ପାଇଁକି କାମ କରିବେ। ଗୋଟେ ନିର୍ବାଚିତ ସରକାର, ନିର୍ବାଚିତ, ଆପଣ ଆଜି ଦେଖୁଛନ୍ତି ଯେଉଁ କଥା ଉଲ୍ଲେଖ କଲେ
ମନ୍ତ୍ରୀ ଖୁବ ବଢିଆ ଭାବରେ କଥାବାର୍ତ୍ତା କରିଛନ୍ତି ଆଉ ବଢିଆ ଭାବରେ ରଖିଲେ ଉପସ୍ଥାପନ।
ରଖିଛନ୍ତି। ପ୍ରଥମ କଥା ହେଉଛି ଡ୍ରାଇଭର ୱେଲଫେୟାର ବୋର୍ଡ଼ ଓଡ଼ିଶାରେ ଯେଉଁ ଆଇନଟି ହେଇଛି, ପ୍ରାରମ୍ଭିକ ଭାବରେ ସେ ଆଇନ ଅଲଗା ରାଜ୍ୟ ସାଙ୍ଗରେ ସମତୁଲ କରିକିରି କରାଯାଇଛି।
ହୁଁ ହୁଁ ହୁଁ
ଏବଂ ଏଠି ଗୋଟେ ଭୁଲ କାର୍ଯ୍ୟକ୍ରମ ହେଲା ଯେ ଯେଉଁମାନେ ଡ୍ରାଇଭର ଶ୍ରେଣୀଭୁକ୍ତ, ଯେଉଁମାନେ ତାଙ୍କର ସଂଘର ନେତା, ଟ୍ରେଡ୍ ୟୁନିୟନ ଲୋକ, ସେଠି ହେବା କଥା ୱେଲଫେୟାର ବୋର୍ଡ଼ର ଚେୟାରମ୍ୟାନ୍।
ହୁଁ ଆଚ୍ଛା
କିନ୍ତୁ ଗତ ସରକାର କ'ଣ କଲେ, ପରିବହନ ମନ୍ତ୍ରୀଙ୍କୁ ସେଠି ଚେୟାରମ୍ୟାନ୍ କରିଦେଲେ। ପ୍ରାରମ୍ଭିକ ଭାବରେ ଆମେ ତାକୁ ବିରୋଧ କରିଥିଲୁ।
ଆଚ୍ଛା, ଓକେ ଓକେ, ହଁ, ହୁଁ
ବୁଝିପାରୁଛନ୍ତି କଥା କ'ଣ? କଥାଟା ହେଉଛି ପରିବହନ ମନ୍ତ୍ରୀଙ୍କର ଯେତିକି ଦାୟିତ୍ୱ ଅଛି ବିଭିନ୍ନ ବିଭାଗ ଭିତରେ, ୱେଲଫେୟାର ବୋର୍ଡ଼ରେ ଆସିକିରି ମିଟିଂ କରିବା ଏବଂ ନିର୍ଦ୍ଦିଷ୍ଟ ଭାବରେ ଦାବି ପୂରଣ ପାଇଁ କାର୍ଯ୍ୟକ୍ରମ ଗ୍ରହଣ କରିବା, ସେଥିପାଇଁ ସମୟ ସାପେକ୍ଷ।
ହୁଁ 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 ବିଲକୁଲ, ହୁଁ
ଲୋକଙ୍କ କଥା ଚିନ୍ତା କରିବାକୁ ପଡ଼ିବ। ଲୋକମାନେ ଅସୁବିଧାରେ ଅଛନ୍ତି, ଦରଦାମ ବଢ଼ୁଛି ଏବଂ ଆପଣମାନଙ୍କର ଦାବି ନ୍ୟାଯ୍ୟ ଦାବି।
ହୁଁ ହଁ, ହୁଁ ହୁଁ ହୁଁ
ସରକାର ବି କହୁଛନ୍ତି ଯେ ଆକୁ ପୂରଣ କରିବେ, କିନ୍ତୁ ରାତାରାତି ଗୋଟେ ଗେଜେଟ୍ ନୋଟିଫିକେସନ୍ ହେଇପାରିବ ନାହିଁ।
ନାହିଁ। ବଢ଼ିଆ କଥା। ମୁଁ ଟିକେ ଏଇଟାକୁ ନେଇକି ସୁବ୍ରତ ବାବୁ ଟିକେ ଯିବି। ପ୍ରଶାନ୍ତ ମେଣ୍ଡୁଲି, ଆପଣ ଶୁଣିଲେ ସୁବ୍ରତ ବାବୁଙ୍କର କଥା, ରାତାରାତି ଗେଜେଟ୍ ନୋଟିଫିକେସନ ହବନି।
ଆଜ୍ଞା।
ଆପଣଙ୍କର ଯୋଉ ଖଣି ଖାଦାନ କାରଖାନାରେ 70% ରାଜ୍ୟର ଶ୍ରମିକମାନଙ୍କୁ, ଡ୍ରାଇଭରମାନଙ୍କୁ ଦିଆଯାଉ ଅଗ୍ରାଧିକାର, ଇଏ ଗୋଟେ ସବୁ ପାଇଁ ଗୋଟେ ସମୟ ଦରକାର, ଗୋଟେ ନୀତିରେ ପରିବର୍ତ୍ତନ କରିବା ପାଇଁ ସମୟ ଦରକାର। ଆପଣ ଏମିତି କେତେ ଦିନ ଏମିତି ବସିବେ, ଲୋକଙ୍କୁ ହଇରାଣ କରିବେ? ବଜାର ଦର ବଢୁଛି, ତେଲ ନାହିଁ, କ'ଣ କରାଯିବ?
ଆଜ୍ଞା ଟିକେ
ଆଜ୍ଞା,
ଆଜ୍ଞା ପ୍ରଥମେ କହିବା ପାଇଁ ଚାହିଁବି, ଏଇ ଯୋଉ ଦାବିଟା ଗୋଟେ ଦିନକେ ହବନି, ତାହା ବି ପୁରା ରାଇଟ କଥା, ଆମେ ବି ହଁ କରୁଛୁ। ତା ପାଇଁ ବି ଅପସନ ଅଛି, ଯଦି ମୁଖ୍ୟମନ୍ତ୍ରୀ ଘୋଷଣା କରିଦେବେ ମଧ୍ୟ ଆମେ ରହିଯିବୁ। କିନ୍ତୁ ଏହା ମଧ୍ୟରେ ଆଉ ଗୋଟେ କଥା ରହୁଛି ଯେ
ହୁଁ ହୁଁ କୁହନ୍ତୁ।
ମାନେ ଏଇ ଯୋଉ ଦାବିଟା ଆମେ କରିଛୁ, ଏଇଟା ଆଜି କରିନୁ ଆଜ୍ଞା, ଆମେ 5 ବର୍ଷ ହେଲାଣି ଏ ଦାବି ପତ୍ରକୁ ନେଇକି ସରକାରଙ୍କ ବାରିପଟେ ଧାଉଁଛୁ।
ନା, ଇଏ ହୁଏତ ଆପଣଙ୍କର ଗୋଟେ ଲମ୍ବା ସମୟ ଧରିକି ଆପଣ 5 ବର୍ଷ ଧରି ଯାଉଥିବେ, କିନ୍ତୁ ସରକାର ବର୍ତ୍ତମାନ ନୂଆ ସରକାର ତ ବର୍ଷେ ହେଲା ଆସିଛନ୍ତି, ତେଣୁ ସେଇଟାକୁ ବି ଆପଣ କନସିଡର କରିବାକୁ ପଡ଼ିବ। ତାପରେ ସବୁଠୁ ବଡ଼ କଥା, ଏବେ ଆପଣ ଯୋଉ କଥା କରିବେ ଲୋକଙ୍କୁ ବି ନଜର ରଖିବା କଥା, ଲୋକଙ୍କ ସୁଖ ସୁବିଧା ପାଇଁ ସେଟା ବି ଆପଣ ନଜର ରଖିବେ ନା ନାହିଁ?
ଶୁଣନ୍ତୁ
5ଟି ଦାବି ଆପଣଙ୍କର ପୂରଣ ହବ ଏ କଥା ସରକାର ମାନି ସାରିଛନ୍ତି। ପ୍ରଶାନ୍ତ ମେଣ୍ଡୁଲି, ଆପଣ ବି ମାନୁଛନ୍ତି ସେ କଥା?
ଆଜ୍ଞା, ଶୁଣନ୍ତୁ, ସେମିତି ଖାଲି ଆଜ୍ଞା ସେମିତି ମାନି ନେଲେ କେମିତି ହବ ଆଜ୍ଞା?
ହଁ,
ଯଦି ମାନି ନେଇଛନ୍ତି ତାହେଲେ ଲେଖି ଦିଅନ୍ତୁ, ଲିଖିତ ଦେଇ ଦିଅନ୍ତୁ ଯେ ଆମେ ମାନିଲୁ ବୋଲିକି।
ଆଚ୍ଛା, ଠିକ, ଓକେ, ଠିକ ଅଛି।
ଆଜ୍ଞା ଆମେ ଆକ୍ଚୁଆଲି ଦେଖନ୍ତୁ ଆଜ୍ଞା, ଆମେ ଚାହୁଁନୁ ଯେ ଆମେ ଆଉ ଥରେ ଷ୍ଟେରିଂ ଛାଡ ଆନ୍ଦୋଳନ କରିବୁ ବା ଆନ୍ଦୋଳନ କରିବୁ ବୋଲିକି।
ଆଚ୍ଛା, ଓକେ, ନାଇଁ ବିଲକୁଲ,
ଆମେ ଆଉ ଥରେ କରିପାରିବୁନି, ଆମେ ଡ୍ରାଇଭର, ଆମେ ଗାଡି ଚଲେଇଗଲେ ଆସିପାରିବୁନି।
ହୁଁ
ତେଣୁକରି ଆମେ ଗୋଟେ ଏଇଟା କଣ ହବ ଆଜ୍ଞା, ଏଇଟା କରିଦେବୁ କହିବେ, ପୁଣି କରିବେନି। 3 ମାସ ପରେ ଆମେ କଣ କରିବୁ ଆପଣ କୁହନ୍ତୁ? ଯଦି 3 ମାସ ପରେ ସରକାର ନ କରିବା, ପୁଣି ଆନ୍ଦୋଳନ କରିବ କୁହନ୍ତୁ, ଆମେ ପୁଣି ରହିଯିବୁ, ଏଠୁ ବନ୍ଦ କରିଦେବୁ। କିନ୍ତୁ ସେମିତି ହଉନି ନା ସାର୍।
ବୁଝିପାରୁଛୁ ଆପଣଙ୍କର ବି ସ୍ଥିତି। ଆପଣ ଯେଉଁଭଳି ଭାବରେ ପୁରୁଣା ସ୍ମୃତି ଆପଣଙ୍କ ଆଗକୁ ବାରମ୍ବାର ଆସୁଛି, ଆପଣ ଯେଉଁଭଳି ଭାବରେ ଠକିଥିବାର ନିଜେ ଅନୁଭବ କରୁଛନ୍ତି, ପୁଣି ଥରେ ଠକିବା ପାଇଁ ଇଚ୍ଛା କରୁନାହାନ୍ତି। ନିହାତି ଭାବରେ ଆପଣ ଟିକେ ଅପେକ୍ଷା କରନ୍ତୁ, ମୁଁ ପୁଣି ଆସିବି। ମହେନ୍ଦ୍ର ବାବୁ ମଧ୍ୟ ଅଛନ୍ତି, ମହେନ୍ଦ୍ର ପରିଡ଼ା, ଯିଏକି ଜଣେ ଶ୍ରମିକ ନେତା ଏବଂ ଟ୍ରେଡ୍ ୟୁନିୟନ ଯଦି କୁହାଯାଇପାରିବ, ଆଜି ବନ୍ଦ ଡାକରା ସାରା ଭାରତର ଦେଇଥିଲା। ମହେନ୍ଦ୍ର ବାବୁ, ଓଡ଼ିଶାରେ ବି ଗୋଟେ ବଢ଼ିଆ ଇମ୍ପାକ୍ଟ ପଡ଼ିଛି ବା ପ୍ରଭାବ ପଡ଼ିଛି, ଆମେ ଦେଖୁଥିଲୁ ବାଲେଶ୍ୱରଠୁ ନେଇକି ଆପଣ ମାଲକାନଗିରି ପର୍ଯ୍ୟନ୍ତ, ପୁରା କଟକ, ଭୁବନେଶ୍ୱର, କୁଆଡ଼େ ବି ଦେଖନ୍ତୁ, ଏପଟ ସାଇଡ୍ ୱେଷ୍ଟର୍ଣ୍ଣ ଓଡ଼ିଶା ବି କୁହନ୍ତୁ, ସେପଟେ ନର୍ଥ ଓଡ଼ିଶା ବା ଉତ୍ତର ଓଡ଼ିଶା କଥା କୁହନ୍ତୁ, ସବୁଠି ବଢ଼ିଆ କିନି ଆପଣମାନଙ୍କର ବନ୍ଦ ପାଳନ ହେଇଥିଲା। ଏବଂ ସବୁଠୁ ବଡ଼ କଥା ହେଲା ଯେ ଯେଉଁ ଦାବି ଗୁଡ଼ିକ ଆପଣଙ୍କର ପାଖାପାଖି 17ଟା ଦାବି ନେଇକି ଆପଣମାନେ ଆସିଛନ୍ତି ଏବଂ ବହୁତ ଗୁଡ଼ାକ ଦାବି ସରକାର ଆପଣଙ୍କର କଳା ଆଇନ ବୋଲି କଥା କହୁଛନ୍ତି, ତାକୁ ଚାରିଟା ଯେଉଁ ଟ୍ରେଡ୍ ୟୁନିୟନ ଯେଉଁ ନୀତି ଗୁଡ଼ା ନୂଆ ହେଇଛି, କିନ୍ତୁ ସରକାର ତ କହୁଛନ୍ତି ଏଇଟା କିଛି ଭଲ କରିବା ପାଇଁ ହେଇଛି। ଆପଣଙ୍କୁ ସେଥିରେ କାହିଁକି ଦେଖାଯାଉଛି ଯେ ଏଇଟା ପ୍ରକୃତରେ ଭଲ ନୁହେଁ ବୋଲି?
ଆପଣ ଦେଖନ୍ତୁ, ସରକାର ଯଦି ଭଲ କରିବା ପାଇଁ ଚାହୁଁଛନ୍ତି ଶ୍ରମିକମାନଙ୍କ ପାଇଁ, ତାହେଲେ ଏ ବିଲ୍ଟିକୁ ପାର୍ଲାମେଣ୍ଟରେ ଯେତେବେଳେ ଉପସ୍ଥାପନ କଲେ, ତାର ଗୋଟେ ଡିବେଟ୍ କରାଯାଇଥାନ୍ତା, ସମସ୍ତଙ୍କ ମତାମତ ନେବାର ଅଧିକାର ଅଛି।
ହୁଁ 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 ଓକେ।
କିନ୍ତୁ ଚାଲାକ କରିକିରି କରୋନା ସମୟରେ ଏଇଟାକୁ ପୁରା ୱାନ୍ ସାଇଡ଼େଡ଼ ଆପ୍ରୁଭାଲ୍ କରିକିରି ତାକୁ ଆପ୍ରୁଭ୍ କରିନେଇଛନ୍ତି। ତାକୁ ଇମ୍ପ୍ଲିମେଣ୍ଟେସନ୍ ବାକି ଅଛି।
ହୁଁ ହୁଁ
ରୁଲ୍ର ଦୁଇଟା କୋଡ଼୍କୁ ସେ ଅଲରେଡ଼ି ଆପ୍ରୁଭାଲ୍ ଦେଇଛନ୍ତି, ୱେଜ୍ କୋଡ଼୍ ଆଉ ସୋସିଆଲ୍ ସିକ୍ୟୁରିଟି କୋଡ଼୍କୁ।
ହୁଁ
ଯେଉଁଟା ଦେଖାଦେଇଛି, ଯେଉଁ 44ଟା ଆଇନ ଯେଉଁ ଥିଲା, ସେ 44ଟା ଆଇନରୁ ପ୍ରାୟ 12ଟା 13ଟା ଆଇନକୁ ପୁରା ରିପିଲ୍ କରିବାକୁ ବସିଛନ୍ତି, ଆଉ 29ଟା ଆଇନକୁ କୋଡ଼ିଫିକେସନ୍ କରିଛନ୍ତି।
ହୁଁ
ଏ ଯେଉଁ କୋଡ଼୍, ଲେବର କୋଡ଼୍ ଯେଉଁ ତାକୁ କୁହାଯାଉଛି, ଆମେ ତାକୁ କହୁଛୁ କର୍ପୋରେଟ୍ କୋଡ଼୍। କର୍ପୋରେଟ୍ କୋଡ଼୍ ଏଇଥିପାଇଁ କହୁଛୁ, ସେଥିରେ ଯାହା ଯାହା ବ୍ୟବସ୍ଥା ସବୁ କରିଛନ୍ତି, ଭାରତବର୍ଷର କର୍ପୋରେଟ୍ ଏବଂ ପୁଞ୍ଜିପତି ବା ବଡ଼ ବଡ଼ ମାଲିକମାନଙ୍କୁ ସୁହାଇବ। କାରଣ ପ୍ରଥମେ ରହିଛି, ଆପଣ ଦେଖନ୍ତୁ, ଇଏ ଶ୍ରମିକ ମାନେ ତାଙ୍କର ସଂଗଠନ କରିପାରିବେ ନାହିଁ, ରେଜିଷ୍ଟ୍ରେସନ କରିବା ଗୋଟେ ବହୁତ ବାଧକ ହେବ। ଆପଣ ଦେଖନ୍ତୁ, ସେମାନେ ଯଦି ବସିବେ, ମାନେ ଧାରଣା ଦେବେ ତାଙ୍କ ଅଧିକାରକୁ ନେଇକରି, ତାହେଲେ ଭାରତୀୟ ନ୍ୟାୟ ସଂହିତାର 111 ଧାରା ଲଗେଇକିରି ଆରେଷ୍ଟ କରାଇବେ। ଗୋଟେ ଶ୍ରମିକଟା କ୍ରିମିନାଲ ନୁହେଁ, ତାକୁ କ୍ରିମିନାଲ ଫୋର୍ସ ଭିତରକୁ ଶ୍ରମିକକୁ ନିଆହେଉଛି।
ହୁଁ
ତାର ଅଧିକାର ପାଇଁ 1926 ଯେଉଁ ଟ୍ରେଡ୍ ୟୁନିୟନ ଆକ୍ଟ ଅଛି, ଆମ ସାମ୍ବିଧାନିକ ବ୍ୟବସ୍ଥା ଅଛି, ତାକୁ ନରେନ୍ଦ୍ର ମୋଦି ସରକାର ଛିଣ୍ଡେଇକିରି, ଦମନ କରିକିରି, କର୍ପୋରେଟମାନଙ୍କ ପାଖରେ ପୁଣି ଯେଉଁ 12 ଘଣ୍ଟା କାମ କରିବା ପାଇଁ ଯେଉଁ ପ୍ରୟାସ କରୁଛନ୍ତି, ବା ୱିକଲି ଇନଡାଇରେକ୍ଟଲି କର୍ପୋରେଟ୍ ମାନେ କହୁଛନ୍ତି 70 ଘଣ୍ଟା 90 ଘଣ୍ଟା କାମ କରିବା ପାଇଁ।
ହଁ, ବିଲକୁଲ। ହୁଁ ହୁଁ
ଯେଉଁମାନେ 5 କୋଟି ଟଙ୍କା ଦରମା ପାଉଛନ୍ତି ମାସକୁ, ସେମାନେ କହୁଛନ୍ତି 90 ଘଣ୍ଟା କରିବା ପାଇଁ।
ହୁଁ
ଗୋଟେ ପଟେ ଶ୍ରମିକମାନଙ୍କର ମଜୁରୀ ବଢ଼ୁନି, ମିନିମମ୍ ୱେଜେସ୍ ଆକ୍ଟ ଯେଉଁ ଏଠି ଅଛି ବି ଆମ୍ବିଗୁଇଟି, ନ୍ୟାସନାଲ୍ ଫ୍ଲୋର୍ ୱେଜ୍ ବଢ଼ୁନି।
ହୁଁ ହୁଁ
11 ବର୍ଷ ମୋଦି ସରକାର ଭାରତ ବର୍ଷରେ ରହିଲାଣି, ପ୍ରତି 5 ବର୍ଷରେ ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ମିନିମମ୍ ୱେଜେସ୍ ବଢ଼ିବା ଦରକାର, ତାହା କରୁନାହାନ୍ତି।
ଓକେ, ନିହାତି। ଅଷ୍ଟମ ବେତନ କମିଶନ ବି ଆପଣଙ୍କର ଦାବି।
ଇଣ୍ଡିଆନ୍ ଲେବର କନଭେନସନକୁ 11 ବର୍ଷ ଧରିକି ମୋଦି ସରକାର ଡାକୁନାହାନ୍ତି।
ହଁ। ହୁଁ
ତାହେଲେ ଶ୍ରମିକମାନଙ୍କର କେଉଁ କଥା ରହିଲା? ଆଉଟସୋର୍ସିଂ ବଢ଼ିବାରେ ଲାଗିଛି।
ହୁଁ
1972 ରେଗୁଲେସନ୍ ଆଣ୍ଡ ପ୍ରୋଭିସନ୍ ଆକ୍ଟରେ ଠିକା ପ୍ରଥା ବନ୍ଦ ହେବା ଦରକାର, ଇଏ ବନ୍ଦ ହେଉନି, ବଢ଼ି ବଢ଼ି ଚାଲିଛି, ସେ ଯେଉଁ ସରକାର ହୁଅନ୍ତୁ ନା କାହିଁକି।
ବଢ଼ି ବଢ଼ି ଚାଲିଛି ନିହାତି ଭାବରେ। ନାଇଁ, ଇଏ 17 ଦଫା ଦାବି ଆଜି ଯେଉଁଭଳି ଭାବରେ ଆପଣଙ୍କର ପ୍ରଭାବ ବଢ଼ିଆ ପଡ଼ିଛି, ବିହାର ତ ପୁରା ଠପ୍ ହେଇଥିଲା ଯଦି କହିପାରିବ, ସାରା ଭାରତ ବର୍ଷରେ ବିଭିନ୍ନ ଜାଗାରେ ସେ କୋଇଲା ଖଣି ହଉ ବା ବିଭିନ୍ନ ଆପଣ ଯେମିତି ବୀମା କ୍ଷେତ୍ର ହଉ, କୋଇଲା କ୍ଷେତ୍ର ହଉ, ବିଭିନ୍ନ ଏବଂ ବ୍ୟାଙ୍କ ଏବଂ ଆଶାକର୍ମୀ ଆମେ ଦେଖିଛୁ ଓଡ଼ିଶାରେ ବି ବିଭିନ୍ନ ମାଲକାନଗିରିଠୁ ନେଇକି ବୌଦ୍ଧ ପର୍ଯ୍ୟନ୍ତ ଯେଉଁଭଳି ଭାବରେ ସେମାନେ ମଧ୍ୟ ସାମ୍ନାକୁ ଆସିଥିଲେ।
ତେଣୁ କାରଣ।
ଏବଂ ଦୁଇଟି ଯାକ ଯେଉଁ ଆନ୍ଦୋଳନ ଚାଲିଛି ସେ ସମ୍ପର୍କରେ ବି ତ ଜାଣିଦେଲେ। ମୁଁ ସୁବ୍ରତ ବାବୁଙ୍କର ଟିକେ ମତାମତ ମଧ୍ୟ ନେଇଯିବି। ମହେନ୍ଦ୍ର ବାବୁ ଯେଉଁ କଥା କହୁଥିଲେ, ଆପଣ କେତେ ସହମତ ହେଉଛନ୍ତି ଏବଂ ୟାର ପ୍ରଭାବ ପ୍ରକୃତରେ ଯଦି କୁହାଯାଇପାରିବ, ଯେଉଁ ପ୍ରଭାବ ପକାଇବା ପାଇଁ ଆଜି ହେଇଥିଲା ଇଏ ବନ୍ଦ ଡାକରା, କେନ୍ଦ୍ର ସରକାରଙ୍କ ଉପରେ ୟାର ଚାପ ସୃଷ୍ଟି ହେବ କି?
ଶୁଣନ୍ତୁ, ବନ୍ଦ ଡାକରା ଦେଇଛନ୍ତି ଟ୍ରେଡ୍ ୟୁନିୟନ ମାନେ, ତାଙ୍କର ବି ଦାବି ଯଥାର୍ଥ। କିନ୍ତୁ ଆ ଦ୍ୱାରା ଯେ କେନ୍ଦ୍ର ସରକାରଙ୍କର ଗୋଟେ ନୀତିର ପରିବର୍ତ୍ତନ ହେଇଯିବ, ପାର୍ଲାମେଣ୍ଟରେ ଯେଉଁ ଆଇନ ଆସିଛି ସେ ଆଇନକୁ ପ୍ରତ୍ୟାହାର କରିଦେବେ, ରାତାରାତି ନୂଆ ଆଣିବେ, ତାର କିଛି ନାହିଁ। କିନ୍ତୁ ଗଣତାନ୍ତ୍ରିକ ରାଷ୍ଟ୍ରରେ ଅଧିକାର ଅଛି, ମୌଳିକ ଅଧିକାର ଅଛି, ଟ୍ରେଡ୍ ୟୁନିୟନ ଆକ୍ଟ ଅଛି, ସେମାନେ ସେ ଅନୁସାରେ ଆନ୍ଦୋଳନ କରିବେ, ସରକାରଙ୍କ ପାଖରେ ତାଙ୍କର ଦାବି ଜଣାଇବେ।
ହୁଁ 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 ହୁଁ
କିନ୍ତୁ ସମସ୍ତେ ଚିନ୍ତା କରିବା ଦରକାର, ଯେକୌଣସି ରାଜନୈତିକ ଦଳ ଚିନ୍ତା କରିବା ଦରକାର ଲୋକଙ୍କ ପାଇଁ କେମିତି ସୁବିଧା ହେବ।
ହୁଁ ହୁଁ
ଲୋକଙ୍କୁ ହଇରାଣରେ ପକେଇକିରି ସବୁବେଳେ ଯଦି ଆନ୍ଦୋଳନ କରାଯିବ, ମାନେ ଲୋକମାନେ ପୁରା ଆନ୍ଦୋଳନ ଭିତରେ ପେଶି ହେଇଯାଉଛନ୍ତି।
ହୁଁ ହୁଁ ବିଲକୁଲ।
ଯେତେବେଳେ ଯାହାର ଦରକାର ପଡ଼ିଲା ସିଏ ଗୋଟେ ଆନ୍ଦୋଳନ କରିଦେଲା, ଏବଂ ଆନ୍ଦୋଳନ କଲାବେଳେ ଆପଣଙ୍କ ମୌଳିକ କଥାକୁ ଆପଣଙ୍କ ବିଚାରକୁ ନେବାକୁ ପଡ଼ୁନାହିଁ।
ହୁଁ ଭୁଲିଯିବେ।
ଗୋଟେ ୱେଲଫେୟାର ବୋର୍ଡ଼ ହେଇଛି, ସେଠି ଏପର୍ଯ୍ୟନ୍ତ ଆପଏଣ୍ଟମେଣ୍ଟ ହେଇନାହାନ୍ତି କିଏ କାମ କରିବେ।
ହୁଁ
ଠିକାରେ ଆଉଟସୋର୍ସିଂରେ ରିଟାୟାର୍ଡ଼ ଲୋକଙ୍କୁ ଆଣିକିରି କାମ କରାଯାଉଛି। ଗୋଟେ ରାଜ୍ୟରେ 2 ଲକ୍ଷ 3 ଲକ୍ଷ ଡ୍ରାଇଭରଙ୍କ ପାଇଁ ଗୋଟେ ୱେଲଫେୟାର ବୋର୍ଡ଼ ହେବ।
ହୁଁ ହୁଁ ହୁଁ
ସେ ବୋର୍ଡ଼ରେ ଯଦି ଅଫିସର ରହିବେନି, କର୍ମଚାରୀ ରହିବେନି, ତାହେଲେ କାମ କେମିତି ହେବ,
କାମ କେମିତି ହବ ତାହେଲେ? ଏବଂ ଯୋଉ ସୁବିଧା ସୁଯୋଗର କଥା କୁହାଯାଉଛି ସେ ପହଞ୍ଚିବ କେମିତି?
କେମିତି ପହଞ୍ଚିବ, ରିଭ୍ୟୁ ହେବ କେମିତି, ଗ୍ରାଉଣ୍ଡ ଲେବୁଲକୁ ଯିବ କେମିତି, ଏବଂ ପ୍ରତି ମାସରେ ମିଟିଂ କରିକିରି ଏସବୁ ରିଭ୍ୟୁ କରିବା କଥା, ସେଇଟା ହେଇନାହିଁ।
ହଁ, ବିଲକୁଲ, ଯିବ କେମିତି, କିଏ ନବ? ହୁଁ, ବିଲକୁଲ।
ଗଲା ସରକାର ଅମଳରେ ଦାବି କଲେ, ବନ୍ଦ କଲେ, ହରତାଳ କଲେ ଏବଂ କରିବା ଦ୍ୱାରା ଆଇନ ହେଇଗଲା।
ହୁଁ ହୁଁ
ସାଙ୍ଗେ ସାଙ୍ଗେ ରାତାରାତି ଆଇନ କରିଦେଲେ ଏବଂ ଆଇନ କରି ଗେଜେଟ୍ ନୋଟିଫିକେସନ୍ କରିଦେଲେ। ଆଇନ ପଡ଼ୋଶୀ ରାଜ୍ୟରେ ଯେଉଁ ଆଇନ ଅଛି ସେଇ ଆଇନକୁ କେବଳ ନକଲ କରିକି କରିଦେଲେ। ସେତେବେଳେ ଚିନ୍ତା କରାଗଲାନି ଯେ ବୋର୍ଡ଼କୁ କେମିତି ସବୁ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ କରାଯିବ।
ହଁ,
କାର୍ଯ୍ୟକ୍ଷମ କରିବାର ଦାୟିତ୍ୱ ଥିଲା ପୂର୍ବ ସରକାରର।
ହୁଁ ହୁଁ ହୁଁ।
ପୂର୍ବ ସରକାର କରିନାହାନ୍ତି। ବର୍ତ୍ତମାନ ସରକାର ଆସିଛନ୍ତି, ଚେଷ୍ଟା କରୁଛନ୍ତି କରିବା ପାଇଁ। ମୁଁ ସରକାରୀ ଦଳର ପ୍ରତିନିଧି ନୁହେଁ।
ନାଇଁ, ଆମେ ସବୁବେଳେ ସେଇ ଜାଗାରେ ଗୋଟେ ଆମେ ସବୁବେଳେ ଫେଲ୍ ମାରିଯାଉ। ଆମେ ଆଇନ ତ କରିଦଉ, କିନ୍ତୁ ଏକ୍ଜିକ୍ୟୁସନ ପାର୍ଟରେ ଆମେ ସବୁବେଳେ ଫେଲ୍ ମାରୁ।
ଆମେ ଗ୍ରାଉଣ୍ଡ ଲେବୁଲରେ ଏକ୍ଜିକ୍ୟୁସନ୍ କେମିତି ହେବ, ଯେଉଁମାନେ ସେ କହୁଛନ୍ତି ବିଭିନ୍ନ କଥା ସେ କହୁଛନ୍ତି ଯେ ଆପଣଙ୍କର ଆକ୍ସିଡେଣ୍ଟ ପରେ ଡ୍ରାଇଭରମାନଙ୍କୁ ଆକ୍ରମଣ କରାଯାଉଛି, ତାଙ୍କ ବିରୁଦ୍ଧରେ ଆଇନଗତ ବ୍ୟବସ୍ଥା କରାଯାଉ, ସ୍ୱତନ୍ତ୍ର ଆଇନ କଥା।
କେମିତି କାର୍ଯ୍ୟାନ୍ୱୟନ ହବ ସେଇ ବ୍ରିଜ କରେ। ହୁଁ, ହଁ, ସ୍ୱତନ୍ତ୍ର ଆଇନ ଗୋଟେ ଅଣାଯାଉ। ହୁଁ,
ଆପଣଙ୍କର ସାମ୍ବାଦିକମାନେ ବହୁ ଦିନରୁ ଦାବି କରୁଛନ୍ତି ସୁରକ୍ଷା ଆଇନ କରାଯାଉ, ପେନସନ୍ କଥା ବି ସାମ୍ବାଦିକମାନେ ଦାବି କରୁଛନ୍ତି।
କିଛି ନାହିଁ। ହୁଁ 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 ହୁଁ
ଏସବୁ ଦାବିକୁ ପୂରଣ କରିବା ପାଇଁ ହେଲେ ସରକାରଙ୍କର ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମ କରିବାକୁ ପଡ଼ିବ।
ହୁଁ ହୁଁ ହୁଁ
ଆପଣ ତ କହିଦେଲେ ରାତାରାତି ହେଇଯିବନି ଯେ 60 ବର୍ଷରୁ ଯେଉଁମାନେ ଉର୍ଦ୍ଧ୍ୱ ସମସ୍ତଙ୍କୁ ଭତ୍ତା ଦିଆଯିବ ଏବଂ ରାତାରାତି ଯେଉଁଠି ଆପଣଙ୍କର ଗାଡ଼ି ଦେଖନ୍ତୁ, ଆପଣଙ୍କର ଆମ ରାଜ୍ୟ ବାହାର ରାଜ୍ୟ ଦୁଇଟା କଥା ଉଠୁଛି।
ଭତ୍ତା ଦିଆଯାଉ ବୋଲି। ହୁଁ ହୁଁ ହୁଁ
ଯେଉଁମାନେ ଆମ ରାଜ୍ୟର ଟ୍ରକ୍ ବି ବାହାର ରାଜ୍ୟକୁ ଚଳାଚଳ କରୁଛି, ବାହାର ରାଜ୍ୟର ଟ୍ରକ୍ ବି ଆମ ରାଜ୍ୟ ଆସୁଛି, ଆନ୍ତର୍ରାଜ୍ୟ ପରିବହନ ବି ଚାଲିଛି।
ଆଜ୍ଞା। ହୁଁ ହୁଁ ହୁଁ
ଆମେ ଯଦି କହିବା ଖଣି ଖାଦାନ ଯେଉଁ ଅଞ୍ଚଳ ଅଛି ସେଠି ଖାଲି ଆମରି ଡ୍ରାଇଭରରୁ 50-60% ଦିଅନ୍ତୁ, ବାହାର ଡ୍ରାଇଭରକୁ ଦିଅନ୍ତୁ ନାହିଁ।
ପ୍ରାକ୍ଟିକାଲି କେତେ ସମ୍ଭବ ଏଇଟା?
ପ୍ରାକ୍ଟିକାଲି ସମ୍ଭବ ଦେଖିବାକୁ ପଡ଼ିବ, ଆମର ଟ୍ରେଡ୍କୁ ଦେଖିବାକୁ ପଡ଼ିବ, ଆମର ବ୍ୟବସ୍ଥାକୁ ଦେଖିବାକୁ ପଡ଼ିବ।
ସମ୍ଭବ ନୁହେଁ। ବିଲକୁଲ,
ଆମ ରାଜ୍ୟର ଡ୍ରାଇଭର ତ ପୁଣି ବାହାର ରାଜ୍ୟକୁ ଗାଡ଼ି ନେଇକରି ଯାଉଛନ୍ତି।
ଯିବେ, ବିଲକୁଲ।
ଆମେ ଯଦି ସେ ଗୋଟେ ଆଞ୍ଚଳିକ ମନୋଭାବ ରଖିକିରି ଆମେ କହିବା ଯେ ଆପଣ ଏଠି ଆପଏଣ୍ଟମେଣ୍ଟ କରନ୍ତୁ ଆମର 50ରୁ 60%, ତାଙ୍କୁ ଶୁଣନ୍ତୁ।
ହୁଁ
ପରିବହନ ବ୍ୟବସାୟ ସହିତ ମୁଁ 40 ବର୍ଷର ସମ୍ପୃକ୍ତି।
ହୁଁ ହୁଁ
ଆଉ ଆପଣ ଯଦି କହିବେ ଗଭର୍ଣ୍ଣମେଣ୍ଟ ରାତାରାତି କହିଦେଲେ ସେମାନେ ଆପଏଣ୍ଟମେଣ୍ଟ କରିଦେବେ କି?
କରିଦେବେ କି ନାଇଁ?
ଯେଉଁ କଣ୍ଟ୍ରାକ୍ଟର ନେଇଛି ସେ ବାହାର ରାଜ୍ୟର, ସେ ବାହାର ରାଜ୍ୟର ଗାଡ଼ି ଆଣିକିରି ଓଡ଼ିଶାରେ ଚଲାଉଛି।
ହଁ ହଁ, ସେ କାହିଁ କରିବ ନା? ଇଏ ବହୁତ ଗୁଡ଼ାକ ଇଏ ଏଇଗୁଡ଼ାକ ନା ପ୍ରାକ୍ଟିକାଲି ଏଇଗୁଡ଼ା ଗୋଟେ ଗୋଟେ ଯୋଉ ରହନ୍ତି ଗୋଟେ ଗୋଟେ ବ୍ଲକ ଯୋଉଠିକିନା ପ୍ରୋବ୍ଲେମ ହବ ବା ଏଇଟା ସମ୍ଭବ ନୁହେଁ। ପ୍ରଶାନ୍ତ ମେଣ୍ଡୁଲ, ଇଏ ସବୁ କିଛିଟା ଗଣେଇଲେ କିନା ସମୟ ଅଭାବ, ସେଥିପାଇଁ ମୁଁ ପୁରା ସୁବ୍ରତ ବାବୁଙ୍କୁ ଆଲାଉ କରିପାରୁନି ଯେ ପୁରା ଆମେ ଆଲୋଚନା କରିବୁ। କିନ୍ତୁ ଏମିତି ଅନେକ କିଛି ଅଛି ଯୋଉଟା କି ସରକାର ଇଚ୍ଛା ଥିଲେ ବି ସବୁ କିଛି ମାନି ପାରିବେନି, କିଛି ସମୟ ଦରକାର, କୋଉଠି କୋଉଠି ଗୋଟେ ଗୋଟେ କିଛି କିଛି ବାଧା ମଧ୍ୟ ରହିଛି। କିନ୍ତୁ ସମାଧାନର ବାଟ କ'ଣ? ଆପଣ ଯଦି ଏମିତି ଅଡ଼ିକି ବସିବେ ତାହେଲେ ତ ସମାଧାନ ହେଇପାରିବେନି। ସରକାର ଟିକେ ଟାଇମ୍ ନେବେ, ଆପଣ କହିବେ ଆମେ ନ ଲିଖିତ ଭାବରେ ନ ଦେଲା ପର୍ଯ୍ୟନ୍ତ ଆମେ ଉଠିବୁନି। ତାହେଲେ ବିଚରା ସାଧାରଣ ଲୋକଟେ କରିବ କ'ଣ? ସବୁ ମାଡ଼ ତାରି ଉପରେ ହେଉଛି।
ଆଜ୍ଞା ଦେଖନ୍ତୁ, ପ୍ରଥମ କଥା ଯାହା ଘର କଥା ସିଏ ଜାଣିବ। ଆପଣମାନଙ୍କୁ ଲାଗୁଛି ଯେ ଦାବି ପତ୍ରଟି ଆଜି ଆମେ ଦେଇଛୁ ବୋଲି। ଆପଣମାନେ ଜାଣିଛନ୍ତି 2 ମାସ ପୂର୍ବରୁ ଆମେ ଲୋୟର ପିଏମଜିରେ ଯାଇକି 6 ଦିନ ପର୍ଯ୍ୟନ୍ତ ଧାରଣାରେ ଶାନ୍ତିପୂର୍ଣ୍ଣ ଭାବରେ ବସିଥିଲୁ। ସେତେବେଳେ କଣ ସରକାରକୁ ଦାବିପତ୍ର ଦେଇନୁ ବା ଜଣେଇନୁ କି? ଆମେ ଯଦି ଗୋଟେ କାମ କରିବା ପାଇଁ ସରକାର ଚାହିଁଥାନ୍ତେ, କଣ କରିପାରିନଥାନ୍ତେ ଏତେ ଦିନ ଭିତରେ?
ଆଚ୍ଛା,
ଦାବି କଣ ଆମେ ଆଜି ଦେଇଛୁ, ଆଜି କହିକି ଆନ୍ଦୋଳନ କରିଛୁ କି? ଆମେ ଦେଢ ମାସ ପୂର୍ବରୁ ଆନ୍ଦୋଳନ ପାଇଁ ପ୍ରେସମିଟ୍ କଲୁନି, ଜନସାଧାରଣଙ୍କୁ ଜଣାଇବା ପାଇଁ, ସରକାରଙ୍କୁ ବି ଅବଗତ କଲୁନି। ମାନେ ଆଗରୁ ବସିଥିଲୁ ଧାରଣାରେ। ମାନେ ଆଉ କଣ କଲେ ଆମର ଦାବି ପୂରଣ ହବ ଆଜ୍ଞା? ଆମକୁ ହେଲେ ନ୍ୟାୟ ଟିକେ ଦିଅନ୍ତୁ ଆପଣମାନେ।
ଓକେ, ଠିକ। ମୁଁ ପୁଣି ଆସୁଛି, ମୁଁ ଆପଣଙ୍କ ପାଖକୁ ପୁଣି ଆସିବି ଶେଷରେ। କିନ୍ତୁ ମହେନ୍ଦ୍ର ବାବୁ ଅଛନ୍ତି। ମହେନ୍ଦ୍ର ବାବୁ, ସେ ଗୋଟେ ବଡ଼ ଆକୁଳ ହେଇକି କହୁଛନ୍ତି, ଆଉ କ'ଣ କରିବେ? ସେମାନେ ଶାନ୍ତିପୂର୍ଣ୍ଣ ଭାବରେ ବସିଲେ ତାଙ୍କ କଥା ଶୁଣାଯାଉନି। ସେତେବେଳେ ପ୍ରକୃତରେ ଏମିତି କିଛି ନ କଲେ ସରକାରଙ୍କ କାନରେ ପଡୁନି, ସରକାରଙ୍କ କାନରେ ପକେଇବାକୁ ପଡିବ।
ନାଇଁ, ମେଣ୍ଡୁଲି ବାବୁ ଯେଉଁ କଥା କହୁଛନ୍ତି ମୁଁ ତାଙ୍କୁ ବି ସପୋର୍ଟ କରୁଛି।
ହଁ,
ଏଇଥିପାଇଁ କରୁଛି କାରଣ ଆମେ ପରିବହନ ଶ୍ରମିକମାନଙ୍କୁ ବି ସପୋର୍ଟ।
କିନ୍ତୁ ସମାଧାନର ବାଟଟା କ'ଣ?
ନା, ସମାଧାନ ବାଟ କହୁଛି।
ହଁ,
ଗଭର୍ଣ୍ଣମେଣ୍ଟ ଯଦି ଇଣ୍ଟରେଷ୍ଟେଡ୍ ତାହେଲେ ଗୋଟେ ଗଭର୍ଣ୍ଣମେଣ୍ଟ ଜିଓ ଲେଟର ବାହାର କରି ଦେଇପାରିବେ।
ହୁଁ,
That doesn't mean କି ଗୋଟେ ଯାହା ଯାହା ସେ ଚାହୁଁଛନ୍ତି ସେଇଟା ହେଇଛି।
ଆଚ୍ଛା, ହଁ,
ଆପଣ ଯଦି କହିବେ ପ୍ରଫୁଲ୍ଲ ସାମଲ ଯେତେବେଳେ WCDର ମିନିଷ୍ଟର ଥିଲେ, ଯେଉଁମାନେ ପାଚିକା ଏବଂ ଅଙ୍ଗନବାଡ଼ି ମାନେ କରିଥିଲେ, ଯେତେବେଳେ ଭାଙ୍ଗିବା ପାଇଁ ସେ ଚାହିଁଲେ, ଇମିଡ଼ିଏଟଲି ରାତି 10ଟାରେ ମିଟିଂ ଡାକି ଗୋଟେ ଜିଓ ଲେଟର କରାଗଲା।
ହୁଁ
ଏବଂ ସେମାନଙ୍କୁ ସେଇ କଥା କହୁଛନ୍ତି ମଣ୍ଡୁଲି ବାବୁ, ଆପଣ ସରକାର ଦିଅନ୍ତୁ କ'ଣ କରିବେ।
ହୁଁ ଆଚ୍ଛା,
ତେଣୁ ତାପରେ ଗେଜେଟ୍ ସୁବ୍ରତ ବାବୁ କହିଲେ ଗେଜେଟ୍ ନୋଟିଫିକେସନ୍ ହେବ, ବଜେଟ୍ରେ ଆଲୋକେସନ୍ ହେବ।
ଇଏ ଟାଇମ୍ ଲାଗିବ।
କିନ୍ତୁ ମୁଁ ନା ଟାଇମ୍ ଜମା ନୁହେଁ, ଜମା ନୁହେଁ, ଏଇଟା ମାସ ଭିତରେ ହେଇପାରିବ, ଆମେ କରିଛୁ ବି।
ମାସେ ପର୍ଯ୍ୟନ୍ତ ଧାରଣାରେ ବସିବେ କି?
ଶୁଣନ୍ତୁ, ମୁଁ କହୁଛି ଶୁଣନ୍ତୁ, ମୁଁ ନା, ଜିଓ ଲେଟର କଲା ପରେ ଶୁଣନ୍ତୁ, ମୁଁ ଗୋଟେ କଥା କହୁଛି ଏକ୍ଜାମ୍ପଲ୍।
ନାଇଁ, ଆପଣ ଯୋଉ ଜିଓ ଲେଟର କଥା କହିଲେ ଏଇଟା ଆକ୍ସେପ୍ଟେଡ, ଗ୍ରହଣୀୟ। ଆଜ୍ଞା।
ମୋହନ ମାଝୀ ଯେତେବେଳେ ଚିଫ୍ ମିନିଷ୍ଟର ହେଲେ, ମାସେ ପରେ ଗୋଟେ ମିଟିଂ ଡାକିଲେ କନଷ୍ଟ୍ରକ୍ସନ୍ ୱାର୍କରର, ତାଙ୍କର ଡେଥ୍ ବେନିଫିଟ୍ 4 ଲକ୍ଷ ଟଙ୍କା ଥିଲା, ତାକୁ 6 ଲକ୍ଷ କରିଦେଲେ।
ହୁଁ ହୁଁ
ଜୁନରେ ଡାକିଲେ, ଜୁଲାଇରେ ଏଫେକ୍ଟ ହେଲା।
ହୁଁ
ସେ ହେଲା, ଆମେ ସେ ଡିକ୍ଲେୟାର କଲେ ଇଚ୍ଛା।
ନାଇଁ, ଇଚ୍ଛା ଶକ୍ତି ଥିଲେ ହବ, ଆପଣ ଯୋଉ କଥା କହୁଛନ୍ତି।
ସେଇପାଇଁ ଶୁଣନ୍ତୁ, ମୁଁ କହୁଛି, ଆପଣ ଟିଭିରେ ଏତେ ସେକେଣ୍ଡ ଏଇ ମାଣ୍ଡୁଲି ବାବୁଙ୍କୁ କହୁଛି, ଗୋଟେ ଅଛି ଷ୍ଟେଟ୍ ଲେବର ୱେଲଫେୟାର ଫଣ୍ଡ, ତା ଦେହରେ ଓନ୍ଲି ଟ୍ରାନ୍ସପୋର୍ଟ ୱାର୍କର୍ସ ମାନେ ବେନିଫିଟ୍ ପାଇପାରିବେ, ଆଉଟସୋର୍ସିଂ ୱାର୍କର୍ସ ମାନେ ବେନିଫିଟ୍ ପାଇବେ।
ହଁ। ହୁଁ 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 ହୁଁ
କିନ୍ତୁ ସେ ଫଣ୍ଡଟା ବେକାର ହେଇ ପଡ଼ିଥିଲା, 35 କୋଟି ଟଙ୍କା ତା ଦେହରେ ଅଛି।
ହୁଁ ହୁଁ
ଏବଂ ପ୍ରତ୍ୟେକ ଡ୍ରାଇଭର ଭାଇମାନେ, ହେଲ୍ପର ଭାଇମାନେ 20 ଟଙ୍କା ଦେଇ ମାଲିକ ଥ୍ରୋରେ ସେ ରେଜିଷ୍ଟ୍ରେସନ କରିବେ। ଏମ୍ପ୍ଲୟର ଯିଏ ମାଲିକ 40 ଟଙ୍କା ଦେବ, ଡ୍ରାଇଭର ଭାଇମାନେ 20 ଟଙ୍କା।
ଓକେ। ହୁଁ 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 ହୁଁ
ତାର ଡେଥ୍ ବେନିଫିଟ୍ ଅଛି, ତାଙ୍କ ପିଲା ମେଡ଼ିକାଲ ପଢ଼ିବା ପାଇଁ ଲକ୍ଷେ ଟଙ୍କା ଏବେ ଆମେ ବ୍ୟବସ୍ଥା କରିଛୁ। ଏବଂ ଶୁଣନ୍ତୁ, ଏ ବ୍ୟବସ୍ଥା ଅଛି, ସେ ଜାଣିବା ଦରକାର ଏବଂ ସରକାର ଚାହିଁଲେ ମଧ୍ୟ ଏକଥା କରିପାରିବେ।
ବହୁତ କମ ସମୟ। ନିହାତି ପ୍ରଶାନ୍ତ ବାବୁ, ଇଏ ସବୁ ଓକେ ଓକେ, ଏ ସବୁ ଯୋଉ କଥା ମହେନ୍ଦ୍ର ବାବୁ କହୁଛନ୍ତି, ଏ ସୁବିଧା ଅଛି ଆପଣଙ୍କ ପାଇଁ, ପଇସା ଅଛି, କିନ୍ତୁ ଆପଣଙ୍କ ପାଖରେ ପହଞ୍ଚି ପାରୁନି, ଏ କଥା ବି ଜାଣିଛନ୍ତି ଆପଣ?
ଜଣେଇଲା କି
ନିହାତି ଭାବରେ ଜାଣିଛୁ ଆଜ୍ଞା।
ଜାଣିଛନ୍ତି।
ଡ୍ରାଇଭର ମାନଙ୍କୁ ଆୱାରନେସ୍ କରିବା ପାଇଁ ପଇସା ଆସେ, ସବୁ କିଛି ସତର୍କ ସଚେତନ କରିବା ପାଇଁ ପଇସା ଆସେ। ସେସବୁ କୌଣସିଟା ଡ୍ରାଇଭର ପ୍ରତି ଯାହା ଆସେ କୌଣସିଟା ବ୍ୟବହାର ହୁଏନି ବା ଡ୍ରାଇଭର ପର୍ଯ୍ୟନ୍ତ ପହଞ୍ଚେନି ବା ଡ୍ରାଇଭରକୁ ଜଣାଯାଏନି ଆଜ୍ଞା। ଏସବୁ ଜିନିଷରୁ ଆମେ ପୁରା ଅଞ୍ଜାନ ପୁରା।
ନାଇଁ, ଆପଣଙ୍କ ପାଇଁ ପଇସା ଥୁଆ ହେଇଛି, ଖର୍ଚ୍ଚ ହେଇପାରୁନି, ଆପଣ ଜାଣିଛନ୍ତି, ସେ ଦିଗରେ କାହିଁ ବି କାମ କରୁନାହାନ୍ତି? ଯେମିତି ସୁବିଧା।
ନାଇଁ ଆଜ୍ଞା, ସିଆଡକୁ ଆମେ ଜାଣିନୁ, କୋଉଠି ପଇସା ରଖାହେଇଛି ଜାଣିନୁ ଆମେ
ଓକେ, ସେଇ ସଚେତନତାର କଥା କୁହାଯାଉଛି। ନାଇଁ, ଏବେ ଆପଣ ହିଁ କୁହନ୍ତୁ ସମାଧାନର ବାଟ କ'ଣ, କେମିତି କେତେ ଜଲ୍ଦି ଏ ସମାଧାନ ହେଇପାରିବ? ଆପଣମାନେ ଯୋଉ ପ୍ରକାର ଠପ୍ କରିକି ରଖିଛନ୍ତି ଗମନାଗମନଟାକୁ, ସେଇଥିରୁ ଓହରିବେ। 2 ଲକ୍ଷ ଡ୍ରାଇଭର ଯଦି ଏଇନେ ଆନ୍ଦୋଳନରେ ବସିଯିବେ, ତାହେଲେ ଓଡ଼ିଶା ତ ବନ୍ଦ ପଡ଼ିଗଲାଣି।
ଆଜ୍ଞା। ଆମେ କରିବୁ କଣ ସେଇଟା ପୁରା ପଚାରିଲେ। ଆମ ପାଖରେ ଆଉ ରାସ୍ତା କିଛି ନାହିଁ। ଯଦି ରାସ୍ତା କିଛି ଅଛି, ଆମେ ଅଲଗା ରାସ୍ତାରେ ଯିବା ପାଇଁ ରାଜି ଅଛୁ, ସରକାର ଯାହା କହିବେ ମାନିବୁ।
ସରକାରଙ୍କୁ ଜଣେଇଛନ୍ତି,
କିନ୍ତୁ ଖାଲି ଦାବି ପୂରଣ ହେଲା ବୋଲି କହିଦେଲେ ଆଜ୍ଞା, ସେମିତି ଯଦି ପୂରଣ ହେଇଯାଉଥାନ୍ତା ମୁଁ ଆପଣଙ୍କୁ 5 ଲକ୍ଷ ଟଙ୍କା ପଠେଇଦେଲି।
ଆଚ୍ଛା, ଓକେ। ଓ ଆପଣ ତେଣୁ ଇଏ ଗୋଟେ ବଡ଼, ଆମେ ଏମିତି ଗୋଟେ ଜାଗାରେ ଅଛି ସୁବ୍ରତ ବାବୁ, ପ୍ରଶାନ୍ତ ମେଣ୍ଡୁଲି ଯାହା କହୁଛନ୍ତି ତାଙ୍କୁ ଏକା ପୁରାପୁରି କାଟି ଦିଆଯାଇ ପାରିବ ନାହିଁ। ସରକାରଙ୍କର ଯେଉଁ କଥା ଆପଣ ବି କହୁଥିଲେ ସିଏ ବି ଗୋଟେ କଥା। ତ ମିଡିଲ we କେମିତି ବାହାରିବ, ମଝିଆ ମଝି ରାସ୍ତା କେମିତି ବାହାରିବ, ଯୋଉଠି ସାଧାରଣ ଜନତା ହଇରାଣ ହେବେନି, ପ୍ରଶାନ୍ତ ମେଣ୍ଡୁଲି ବା ତାଙ୍କର ସାଥୀମାନଙ୍କୁ ବି ନ୍ୟାୟ ମିଳିବ ଏବଂ ସବୁକିଛି ସରକାର ବି ଯାହା କରିପାରିବା କଥା କରିବେ। ସେ ଜିଓ ଲେଟର କଥା କହୁଥିଲେ ମହେନ୍ଦ୍ର ବାବୁ, ସେଇଟା ଗୋଟିଏ ୱେ ନା ଆଉ କିଛି ଅଛି?
ଶୁଣନ୍ତୁ, ମହେନ୍ଦ୍ର ବାବୁଙ୍କର ଅଭିଜ୍ଞତା ଅଛି, ମୁଁ ତାଙ୍କ ଅଭିଜ୍ଞତାକୁ ସମ୍ମାନ ଦେଉଛି।
ଆଜ୍ଞା,
କିନ୍ତୁ ସରକାର ଯେତେ ଗୁଡ଼ିକ ଲେଟର କରିଛନ୍ତି କାର୍ଯ୍ୟକାରୀ ହେଇଛି କି? ଗତ
ସମାନ ଜିନିଷ, ମାନେ ମୌଖିକ ଭାବେ କହିଲେ ଯାହା ଜିଓ ଲେଟର ସେ।
ନା, ଲେଟର ଯେଉଁ କଥା କହୁଛନ୍ତି, ଗତ ସରକାର ତାଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେମାନେ ବି ସେ ଲେଟର ପାଇଛନ୍ତି, କରିଥିଲେ।
ହଁ ହଁ ହଁ
କାର୍ଯ୍ୟକ୍ରମ ପରିଚାଳନା କରିବା, ଲେଟର କରିବା ଗୋଟେ ବିଭିନ୍ନ ପ୍ରକାରର ଭିନ୍ନ ମତ କାମ। ସରକାର ଯେତେବେଳେ କରୁଛନ୍ତି, ସେପଟେ ପରିବହନ ମନ୍ତ୍ରୀ କହୁଛନ୍ତି ଆନ୍ଦୋଳନ ସୌହାର୍ଦ୍ଦ୍ୟପୂର୍ଣ୍ଣ ହେଇଛି, ଇଆଡ଼େ ତାଙ୍କ ସଭାପତି ମେଣ୍ଡୁଲି ବାବୁ କହୁଛନ୍ତି ଯେ ଆମଙ୍କର ଆଲୋଚନା ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବରେ ଚାଲିଛି।
ହେଇଛି। ହୁଁ
ଆମେ ଆଶା କରିବା ଦରକାର ଲୋକମାନେ ଅସୁବିଧାରେ ନ ପଡ଼ନ୍ତୁ, ଡ୍ରାଇଭରମାନଙ୍କର ଦାବି ପୂରଣ ହେଉ, ତାଙ୍କ ଦାବି ଯଥାର୍ଥ।
ହୁଁ
ସରକାର ବି ଚେଷ୍ଟା କରନ୍ତୁ ଖୁବ୍ ଶୀଘ୍ର ଆନ୍ଦୋଳନକୁ ଭାଙ୍ଗିବା ପାଇଁ।
ବିଲକୁଲ।
ଆନ୍ଦୋଳନକୁ କେମିତି ଓହରିବେ ତାଙ୍କ ସହିତ ଆଲୋଚନା କରନ୍ତୁ, କରିକିରି ତାକୁ ଗୋଟେ ନିର୍ଯାସରେ
ଆଉ କିଛି ଆଲୋଚନାକୁ ଆସନ୍ତୁ ପୁଣି ଥରେ।
ୟେସ୍,
ଓକେ।
ପହଞ୍ଚନ୍ତୁ ଗୋଟେ ଧାରାରେ, ଯାହାଫଳରେ କି ଡ୍ରାଇଭରମାନଙ୍କର ସୁବିଧା ହେବ, ଲୋକଙ୍କ ସୁବିଧା ହେବ।
ନାଇଁ, ପ୍ରଶାନ୍ତ ମେଣ୍ଡୁଲି, 5ଟି ଯେତେବେଳେ ଆପଣଙ୍କର ଦାବି ମନା ହଉଛି କିଛି କମ୍ ନୁହେଁ, ଏବଂ 7ଟି ଯାକ ନ ହଉ ପଛେ 5ଟି ଭଲ ଦାବି ପୂରଣ ହେବା କଥା ଆପଣଙ୍କୁ।
କୋଉଠି ମାନିଛନ୍ତି ଆଜ୍ଞା ସେମିତି?
ଆଜ୍ଞା,
ଆଜ୍ଞା, ଏମିତି ମାନିଗଲୁ ବୋଲେ ହେଇଯିବ କି ଆଜ୍ଞା? ତାକୁ ଗୋଟେ ଆମେ ଗୋଟେ ମାନେ ଦିଅନ୍ତୁ, ମୁଖ୍ୟମନ୍ତ୍ରୀ ଗୋଟେ ବାଇଟ୍ ଦିଅନ୍ତୁ ଯେ ଡ୍ରାଇଭର ମାନଙ୍କର 5ଟା ଦାବି ଆମେ ପୂରଣ କରିଦେଲୁ, ଆମେ ଉଠିକି ପଳେଇବୁ ଆଜ୍ଞା ସକାଳ ପାଇଲା ବେଳେ।
ଆମେ ଅପିଲ କରୁଛୁ, ଆମ କଥା ନିଶ୍ଚିତ ସରକାରଙ୍କର କିଏ ମନ୍ତ୍ରୀକୁ ଶୁଣନ୍ତୁ ବା ସରକାର ତ ଶୁଣୁଥିବେ ଆପଣଙ୍କ କଥା, ଆପଣଙ୍କର ଯୋଉ କ୍ଷୋଭ ରହିଛି, କାହିଁକି ଆପଣ ଉଠି ପାରୁନାହାନ୍ତି ଏକଥା ମଧ୍ୟ ସରକାର ଶୁଣୁଥିବେ। ଆଶା କରିବା ଆପଣଙ୍କର ବହୁତ ଜଲ୍ଦି ସମାଧାନ ହବ, କାରଣ ଆପଣ ଯେତେବେଳେ ସମାଧାନ ହବ ସାଧାରଣ ଜନତା ଅସୁବିଧା ଆଉ ଭୋଗିବେନି। ତେଣୁ ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ସୁବ୍ରତ ବାବୁ ଥିଲେ, ମହେନ୍ଦ୍ର ବାବୁ ଥିଲେ ଏବଂ ପ୍ରଶାନ୍ତ ମେଣ୍ଡୁଲି ଆପଣ ମଧ୍ୟ ଆମ ସହିତ ଯୋଡ଼ି ହେଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମେ ଆଶା କରିବୁ ଆପଣ ମଧ୍ୟ ସରକାରଙ୍କ ସାଙ୍ଗରେ ଆଉ ଟିକେ କଥାବାର୍ତ୍ତା କରନ୍ତୁ ବା ସରକାର ଆପଣଙ୍କୁ ନିହାତି ଭାବରେ ଡାକନ୍ତୁ, ଇଏ ଆଶା ତ ଆମେ କରିବୁ। ସମୟ ତ ସରିଛି ଆଜିର ଘମାସାନକୁ ଏଇଠି ରଖିବା ପାଇଁ। ନମସ୍କାର।
ସେ ଚାହିଁଲେ ଡିକ୍ଲେୟାର କରି।